ଢେଙ୍କିକୋଟ ଫାଣ୍ଡିର ନୂତନ ଗୃହ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟର ନିଜସ୍ୱ ଫାଣ୍ଡି ଘର ନଥିବାରୁ ଏକ ଭଡ଼ା ଟାଇଲ୍ ଘରେ ଫାଣ୍ଡିଟି ଚାଲିଥିଲା। ଲଗାଣ ବର୍ଷାରେ ଉକ୍ତ ଭଡ଼ା ଫାଣ୍ଡି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏଣୁ ଫାଣ୍ଡିଟିକୁ ଢେଙ୍କିକୋଟ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୁରୁଣା ଫାଣ୍ଡି ଘର ନିକଟରେ ଏହି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ରହିଛି। ତେବେ ତୁରନ୍ତ ଢେଙ୍କିକୋଟ ଫାଣ୍ଡିକୁ ଥାନାର ମାନ୍ୟତା ଦେଇ ନୂତନ ଗୃହ ତିଆରି କରିବା ପାଇଁ ଦାବି ହେଉଛି। Bureau report, KD news Odia.